ଧାର ଟଙ୍କା ମାଗିବାରୁ ଟଙ୍କା ଦେବେ ବୋଲି କହି ଏକ ନିଛାଟିଆ ଅଞ୍ଚଳକୁ ଡାକି ଯୁବକକୁ ଏକ ଦାଉଲିରେ ହାଣିଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ଯୁବକ ଜଣକ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ। ଗୁରୁତର ଯୁବକ ଜଣକ ହେଲେ ଗୁଆଗଡ଼ିଆ ଅଞ୍ଚଳର ଶିବ ମାଝୀ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ରାଇପଡ଼ିଆ ଥାନା ଗୁଆଗଡ଼ିଆ ଅଞ୍ଚଳର ଶିବ ମାଝୀ ଅଗ୍ରୱାଲା ଅଞ୍ଚଳରେ ପାଣି ବେପାର କରି ପରିବାର ପ୍ରତିପୋଷଣ କରି ଆସୁଥିଲା ବେଳେ 4ରୁ 5 ମାସ ତଳେ ପଶ୍ଚିମବଙ୍ଗ ରାଜ୍ୟ ଦାନ୍ତୁଣ ଥାନା ନୋଣିଆ ଟାଙ୍ଗିରି ଅଞ୍ଚଳର ନୋନିଆ ନାମକ ଏକ ବ୍ୟକ୍ତିକୁ 12,000 ଟଙ୍କା ଦେଇଥିଲେ। ହେଲେ ବାରମ୍ବାର ଧାର ଟଙ୍କା ପାଇଁ ଅନୁରୋଧ କରିଥିଲେ ମଧ୍ୟ ପାଇନଥିଲେ। ଆଜି ଶିବ ଧାର ଟଙ୍କା ମାଗିବାରୁ ନୋନିଆ ତାଙ୍କୁ ଗୋବରଘଟା ପଞ୍ଚାୟତର ମୋକ୍ରାମପୁର ଅଞ୍ଚଳର ଏକ ନିଛାଟିଆ ଅଞ୍ଚଳକୁ ଡାକି କଥା କହୁ କହୁ ଏକ ଦାଉଲିରେ ଶିବର ମୁଣ୍ଡକୁ ହାଣିବା ସହିତ ଏକ ଇଟାରେ ତାଙ୍କ ମୁଣ୍ଡକୁ ଜୋରରେ ଆଘାତ କରି ସେଠାରୁ ପଳାଇ ଯାଇଥିଲେ। ଶିବ ସେଠାରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଥିଲା ବେଳେ ସ୍ଥାନୀୟ ଲୋକ ଶିବକୁ ଉଦ୍ଧାର କରି ଜଳେଶ୍ୱର ଜିକେ ଭୋଟର ହସ୍ପିଟାଲକୁ ଆଣିଥିଲା ବେଳେ ଗୁରୁତର ଅବସ୍ଥାରେ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଜଳେଶ୍ୱରରୁ ପ୍ରତାପ ଜେନାଙ୍କ ରିପୋର୍ଟ, ବସୁଧା ମିଡିଆ।
ଟିକେ ନା କହିଲେ ଟିକେ।
ଶିବ ମାଝୀ।
କଣ ହେଇଛି?
କଣ ହେଇଛି ମାନେ, ସେ ନୁନି ବୋଲି ଗୋଟେ ବେଙ୍ଗଲ ଲୋକ, ମୁଁ ଅଗରୱାଲାର ପାଣି ବେପାର କରେ, ପାଣି ବିକ୍ରି କରେ ଦୋକାନର। ସେ କହିଲା, ଭାଇ, ମୋର 12,000 ଟଙ୍କା ଦେ, ନିଜେ ମିତ୍ର ଗୋରୁ ଗୋଟେ କିଣିବି, ପଇସା ଲାଗିବ। ତାକୁ ଦେଇଥିଲି 3-4 ମାସ ଆଗେ ଦେଇ। ତାପରେ ମୋତେ ଆଜି କହିଲା, ତୁ ଆଏ, ମୋର ଏଠି ଝାମଣ ପାଇ ଦେମି। ଏ ଝାମଣ ଆସିବା ପରେ ମୁଁ ତ ଖଣ୍ଡେ ହତାନ ଦେବ ଆସିଛି। ଏ ତାପରେ ପଛ ଆଡ଼ୁ ମୋତେ ଗୋଟେ କତାରେ ଏରକମ ମାରିଲା, କତା ଠିକି ଚାଲିଗଲା। ତା ସହିତ ଆବଳେ କତାରେ ଚୁଟିଲା ମୋ ଗଳାର। ସେ କତା ଛଡ଼ିକି ମୁଁ ଫାମ୍ପୁଡ଼ି ଦେଇକି ଚିଲ୍ଲା ଚିଲ୍ଲି କଲା ପରେ କେହି ବି ଆଇଲାନି। ମୁଁ ସେଠି ଦୌଡ଼ି ପଳେଇ ଆସିନି ପରେ ବହୁତ ସମୟ ତା ସାଙ୍ଗରେ ଲାଗିଛି, ଛଡ଼ା ଛଡ଼ି କୁସ୍ତା କୁସ୍ତି ପ୍ରାୟ 20 ମିନିଟ୍ ଖଣ୍ଡେ ଲାଗିଛି, କେହି ଗୋଟେ ଲୋକ ନାହିଁ। ତାପରେ ଅତିରିକ୍ତ ହେବା ପରେ ଛାଡ଼ି ଛୁଡ଼ାଇକି ମୁଁ ଏତେ ସ୍ପିଡ଼ରେ ଯାଉଛି ପଳେଇ ଆସିନି, ସେ ଛାଡ଼ିକି ପଳେଇଗଲା।
କୋଉ ଜାଗାରେ?
ସେଟା ଆମ ଡିବିପୁର ଜଙ୍ଗଲରେ, ଝାମଣରେ।